ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ଚୋରି ମାମଲାର ପର୍ଦ୍ଦାଫାଶ, ୫ଗିରଫ, ଘରୋଇ ଉପକରଣ ସହିତ 5000 ଟଙ୍କା ଜବତ। ଦୁଇ ଚୋରି ମାମଲାର ପର୍ଦ୍ଦାଫାଶ କରି ୫ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବହୁ ଚୋରି ମାମଲା ଜବତ କରିଛି ଚାନ୍ଦିଲି ଥାନା ପୋଲିସ। ଏନେଇ ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ଗିରଫ ୫ ଜଣ ହେଲେ ମୂଷା ଉର୍ଫ ଅର୍ଜୁନ ମିଣିଆକା, ରାହୁଲ ଧାନବଡ଼ି, ଜଗା ଉର୍ଫ ରବୀନ୍ଦ୍ର ଗୌଡ଼, ସୁରତ କଣ୍ଡା ଓ ମନୋଜ ଦୁର୍ଗା। ସମସ୍ତଙ୍କ ଘର ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ଅଞ୍ଚଳରେ। ଘଟଣାର ପ୍ରକାଶ ଯେ ଗତ 12 ତାରିଖ ବିଳମ୍ବିତ ରାତ୍ରିରେ ଜେକେପୁର ସହରର ଦୁଇଟି ଘରୁ ତାଲା ଭାଙ୍ଗି ଚୋରି ହୋଇଥିଲା। ଏନେଇ ଉକ୍ତ ଦୁଇ ଘର ଲୋକେ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର କେସ୍ ନମ୍ବର 180 ଓ 181ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଗିରଫ ୫ ଜଣ ସାମିଲ ଥିବା ପୋଲିସ ଜାଣିପାଇବା ପରେ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ଏଲ୍ଇଡି ଟିଭି, 3ଟି ଗ୍ୟାସ୍ ସିଲିଣ୍ଡର, ବିଭିନ୍ନ ଦେବାଦେବୀ ମୂର୍ତ୍ତି ଓ ଏକ ଫ୍ୟାନ୍ ସମେତ 5000 ନଗଦ ଟଙ୍କା ଜବତ କରିଛି ପୋଲିସ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଆଇଆଇସି ସାହୁ ସୂଚନା ଦେଇଛନ୍ତି।